ଆମେରିକା ଇରାନ ଶାନ୍ତି ଆଲୋଚନାକୁ ବଡ଼ ଝଟକା। 21 ଘଣ୍ଟାର ଆଲୋଚନା ପରେ ବି ବାହାରିଲାନି କୌଣସି ନିଷ୍କର୍ଷ। ଇରାନ ପରମାଣୁ ଅସ୍ତ୍ର ପାଇଁ ଚେଷ୍ଟା କରିବ ନାହିଁ ବୋଲି ଦେଲାନି ସ୍ପଷ୍ଟ ପ୍ରତିଶ୍ରୁତି, କହିଲେ ଜେଡି ଭାନ୍ସ। ପୁରୀ କୃଷ୍ଣପ୍ରସାଦ ବ୍ଲକ ଭବାନୀପୁର ରାମଲୀଳାରେ ଅଘଟଣ। ହନୁମାନ ଅଭିନୟ କରିଥିବା କଳାକାରଙ୍କୁ ଦେଖି ନାବାଳକ ଦୌଡ଼ିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗଲା ଜୀବନ। ମୁକୁଳା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି। ଅମାନିଆ ଇସ୍କନକୁ ଗଜପତିଙ୍କ ଚେତାବନୀ। ବିଶ୍ୱର ସବୁଠି ଗୋଟିଏ ତିଥିରେ ହେବ ମହାପ୍ରଭୁଙ୍କ ରଥଯାତ୍ରା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ ଗଜପତି। ଇସ୍କନ ମୁଖ୍ୟାଳୟକୁ ପୁଣି ଚିଠି ଲେଖି ଶ୍ରୀମନ୍ଦିର ପ୍ରଶାସନ। ବିଗିଡ଼ିଲା ବର୍ଷିୟାନ ଗାୟିକା ଆଶା ଭୋସଲେଙ୍କ ସ୍ୱାସ୍ଥ୍ୟାବସ୍ଥା। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନେଇ ଏକ ପୋଷ୍ଟରେ ସୂଚନା ଦେଲେ ସମ୍ପର୍କୀୟ। ଭାରତୀୟ ସଙ୍ଗୀତ ଜଗତକୁ ଦେଇଛନ୍ତି ଅନେକ ହିଟ୍ ଗୀତ। ଓଡ଼ିଶା ଉପରେ ନାହିଁ ବର୍ଷାର ପ୍ରଭାବ। ଆଜିଠୁ ଉପର ମୁହାଁ ପାରଦ। ଅସହ୍ୟ ହେବ ତାତି। ଗୁଳୁଗୁଳି ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଡେଇଁବା ନେଇ ପୂର୍ବାନୁମାନ। 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସଞ୍ଜୁଙ୍କ ସେଞ୍ଚୁରୀ ଖୋଲିଲା ଚେନ୍ନାଇ ସୁପର କିଙ୍ଗସ୍ ଖାତା। 23 ରନ୍ରେ ହାରିଲା ଦିଲ୍ଲୀ କ୍ୟାପିଟାଲ୍ସ। ସିଏସ୍କେର ଚଳିତ ସିଜନରେ ଲଗାତାର ତିନି ମ୍ୟାଚ୍ର ପରାଜୟ ଧାରା ଭାଙ୍ଗିଛି। 52 ବଲ୍ରେ ସେଞ୍ଚୁରୀ ମାରିଛି ସଞ୍ଜୁ ସାମସନ।